ମୁଁ ଆଜି କଖାରୁ ଫୁଲ ବା ବୋଇତିଆଳୁ ଫୁଲରେ ଗୋଟେ ନୂଆ ପ୍ରକାର ସହଜ ଆଉ ସୁଆଦିଆ ରେସିପିଟେ ବନେଇକି ଦେଖେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି, ସେଦିନ ବି ଆକୁ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। କଖାରୁ ଫୁଲ ବା ବୋଇତିଆଳୁ ଫୁଲର ଏହି ରେସିପି ପାଇଁ ମୁଁ ଏଠି କିଛି ବୋଇତିଆଳୁ ଫୁଲ ନେଇଛି। ଫୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଫୁଲକୁ ଭଲସେ ବାଛିକି ନେଇଯିବା। ଆପଣ ଏମିତି ଭାବେ ସବୁ ଫୁଲକୁ ଭଲସେ ବାଛିକି ନେଇଯିବେ। ଫୁଲକୁ ବାଛିଲା ବେଳେ ଭଲକି ଦେଖିବେ, କାରଣ ଫୁଲ ଭିତରେ ଛୋଟ ଛୋଟ ପୋକ ଥାଏ। ଫୁଲର ଡେମ୍ଫକୁ ଏମିତି ଭାବେ ଭାଙ୍ଗିକି ଦେଖିବେ, ଆଉ ଭିତରେ ସରୁ ସରୁ ପୋକ ଥାଏ। ମୁଁ ଏଠି ଫୁଲକୁ ଭଲସେ ବାଛିକି ନେଇଯାଇଛି। ଏବେ ଆମେ ଫୁଲକୁ ପାଣିରେ 3ରୁ 4 ଥର ଭଲସେ ଧୋଇକି ଚିପୁଡ଼ିକି ନେଇଯିବା, କାରଣ ଏଇ କଖାରୁ ଫୁଲରେ ବହୁତ ବାଲି ଆଉ ମାଟି ଲାଗିଥାଏ। ମୁଁ ଏଠି କଖାରୁ ଫୁଲକୁ ଭଲସେ ଧୋଇଲା ପରେ ପାଣିରୁ ଚୁପୁଡ଼ିକି ନେଇଯାଇଛି। ଏବେ ଆମେ କଖାରୁ ଫୁଲକୁ ପୁରା ଛୋଟ ଛୋଟ କରି କାଟିକି ନେଇଯିବା ଆଉ କଖାରୁ ଫୁଲର ଡେମ୍ଫକୁ ବି ଛୋଟ ଛୋଟ କରି କାଟିକି ନେଇଯିବା। ଆମେ ଏଇ ରେସିପିରେ କଖାରୁ ଫୁଲର ଡେମ୍ଫକୁ ବି ପକାଇବା। କଖାରୁ ଫୁଲ ଆଉ ଡେମ୍ଫକୁ କାଟିଲା ପରେ ମୁଁ ଏଠି କଖାରୁ ଫୁଲକୁ ଗୋଟେ ବଡ଼ ବାଉଲରେ ନେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ମୁଁ ଏ କଖାରୁ ଫୁଲରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆଳୁ ଆଉ କଖାରୁ ଫୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କରି ପାଉଡ଼ର ପକାଇଛି। ଏଇଠି ବିନା ପିଆଜ ରସୁଣରେ ଅଛି। ତା ସହିତ ମୁଁ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ଆମେ ଧୀରେ ଧୀରେ ହାଲକା ହାତରେ ସବୁକୁ ଭଲସେ ମିକ୍ସ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ମୁଁ ଏଥିରେ ବାଇଣ୍ଡିଂ ପାଇଁ ବେସନ ଦେଉଛି। ଆପଣ ଚାହିଁଲେ ଅଧା ବେସନ, ଅଧା ଚାଉଳ ଚୁନା ନେଇପାରିବେ। ଏବେ ଆମେ ଆକୁ ଧୀରେ ଧୀରେ କି ଭଲସେ ମିକ୍ସ କରିବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଆମେ ଏଥିରେ ଲୁଣ ପକାଇଛେ, ଏହାଦ୍ୱାରା କଖାରୁ ଫୁଲରୁ ପାଣି ବାହାରିବ ଆଉ ସବୁ ଭଲସେ ମିକ୍ସ ହେଇଯିବ। ମିକ୍ସର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା କରିବେନି। ଯଦି ଆପଣଙ୍କ ମିକ୍ସର ଅଧିକ ପତଳା ହେଇଯାଇଥିବ, ତାହେଲେ ଆପଣ ଏଥିରେ ଆଉ ଏକ୍ସଟ୍ରା ବେସନ ଆଡ଼୍ କରିବେ। କଖାରୁ ଫୁଲର ମିକ୍ସର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ବରା ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ପ୍ୟାନ୍ ଜାଗାରେ ଆପଣ ତାୱା ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଅଳ୍ପ ଅଳ୍ପ କଖାରୁ ଫୁଲର ମିକ୍ସର ନେବା ଆଉ ତାକୁ ପ୍ୟାନ୍ରେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ବରା ବନେଇ ପାରିବେ। ବରାକୁ ଆପଣ ବେଶୀ ମୋଟା କି ବେଶୀ ପତଳା ବନେଇବେନି। ମୋଟା ବନେଇଲେ ଏ ସିଝିବା ପାଇଁ ଅଧିକ ସମୟ ନେବ ଆଉ ପତଳା ବନେଇଲେ ଏ ଲେଉଟିଲା ବେଳେ ଭାଙ୍ଗି ଯାଇପାରେ। ବରାର ଗୋଟେ ପଟ ସାଇଡ଼କୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ବରାକୁ ଧୀରେ ଧୀରେ କି ଲେଉଟେଇ ଦେଉଛି। ବରାକୁ ଲେଉଟେଇଲା ପରେ ଏମିତି ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରି ତାକୁ ଟିକେ ଫ୍ଲାଟ୍ କରିଦେବେ। ସବୁ ବରାକୁ ଲେଉଟେଇଲା ପରେ ବରାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ଆମେ ବରାର ଦୁଇ ପଟ ସାଇଡ଼କୁ ଲୋ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଫ୍ରାଏ କରିବା, ଯେମିତି ବରାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ବରାକୁ ଆପଣ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ଆମେ ଯେଉଁ ଆଳୁ ଦେଇଛେ ସେ ଆଳୁ ଗୁଡ଼ା କଞ୍ଚା ରହିଯିବ। ଆପଣ ଏଇ ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଏ କଖାରୁ ଫୁଲ ବରାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ବରାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ମିକ୍ସରରେ ବି ବରା ବନେଇକି ନେଇଯିବା।
ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏଇ କଖାରୁ ଫୁଲ ବରାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.